ପେଟ୍ରୋଲ ଚୋରିକୁ ନେଇ ମହିଳାଙ୍କୁ ମାଡ଼ ଘଟଣାରେ ସିମୁଳିଆ ଥାନାରେ ଅଭିଯୋଗ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ବେଗୁନିଆ ଗ୍ରାମର ଶ୍ରୀଧର ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାସଙ୍କର ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ସ୍ୱାମୀ ଶ୍ରୀଧର ବଜାରକୁ ଗାଡ଼ିରେ ପେଟ୍ରୋଲ ନଥିବାରୁ ବଜାରକୁ ପେଟ୍ରୋଲ ଆଣିବା ସହ ସାଇକେଲରେ ରଖି ପାନ ଆଣିବାକୁ ଯାଇଥିବା ବେଳେ ପେଟ୍ରୋଲ ପାତ୍ରଟିକୁ କିଏ ନେଇଯାଇଥିଲା। ବହୁ ଖୋଜାଖୋଜି କରି ଘରକୁ ଫେରିଥିଲେ ଶ୍ରୀଧର। ଏ ସଂକ୍ରାନ୍ତରେ ସ୍ତ୍ରୀ ଲକ୍ଷ୍ମୀକୁ ପେଟ୍ରୋଲ ଚୋରି ହୋଇଥିବା ନେଇ ଜଣାଇଥିଲେ। ସେହି ଗ୍ରାମର କୁରୁପା ମହାଳିକଙ୍କ ପୁଅ ଭରତ ମହାଳିକ ପେଟ୍ରୋଲ ପାତ୍ରକୁ ଅନ୍ୟ କାହାକୁ ଦେଇଦେଇଥିବାର ଲକ୍ଷ୍ମୀ ଦେଖିବାକୁ ପାଇଥିଲେ। ଏ ବାବଦରେ ଭରତକୁ ପଚାରିବାରୁ ଉତ୍କ୍ଷିପ୍ତ ହୋଇ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ବାଡ଼ି ସାହାଯ୍ୟରେ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲା ଭରତ। ଗ୍ରାମବାସୀ ଲକ୍ଷ୍ମୀକୁ ଉଦ୍ଧାର କରି ମାର୍କୋଣା ମେଡିକାଲରେ ଚିକିତ୍ସା କରାଇଥିବା ପରେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋର ଲକ୍ଷ୍ମୀ ଦାସ, ଅଡ଼ା ବେଗୁନିଆ ଆସିଥିଲି ଧାନ ଅଭିଯୋଗ କରିବା। ଆମ ଗାଁ ପାଖ ଘର ପାଖରେ ଗୋଟେ ଲୋକ, ତା ନାଁ ଭରତ ବୋଲି, ସେ ମୋତେ ବାଡ଼ି ଉଠେଇକି ବାଡ଼ିରୁ ବାଡ଼ିକି ପିଟିଲା। ମୋ ସ୍ୱାମୀ ତେଲ ଆଣିବାରୁ ନେଇଯିବାରୁ ଆମେ କହିବାରୁ ପଚାରିବା ଦ୍ୱାରା ସେ ମୋତେ ମାରିଲା। ଅଭିଯୋଗ ଥାନାରେ ନ୍ୟାୟ ଦେବ।